ନମସ୍କାର, ଏରନ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ବୌଦ୍ଧଠାରେ ଉଦ୍ୟୋଗୀ ସପ୍ତାହ ପାଳନ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆୟୋଜିତ ହେଲା ପ୍ରସ୍ତୁତି ବୈଠକ। ରାଜଧାନୀରେ କାର୍ଯ୍ୟକର୍ତ୍ତାଙ୍କ ଉପରେ ପୋଲିସ ଆକ୍ରମଣ ଘଟଣାରେ ବିଜେପି ତରଫରୁ ଜିଲ୍ଲାରେ ଦିଆଗଲା ଏତଲା। ବୌଦ୍ଧ ଜିଲ୍ଲା ବଘିଆପଡ଼ାଠାରେ ମାଣ୍ଡିଆ ମଣ୍ଡି ଉଦ୍ଘାଟିତ। ପ୍ରଥମ ଦିନରେ କିଣାଗଲା 120 କ୍ୱିଣ୍ଟାଲ ମାଣ୍ଡିଆ। ବୌଦ୍ଧ କଚେରୀ ପଡ଼ିଆଠାରେ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ପ୍ରଦର୍ଶନୀକୁ ଉଦ୍ଘାଟନ କଲେ ମନ୍ତ୍ରୀ ପ୍ରଦୀପ ଅମାତ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ କଚେରୀ ପଡ଼ିଆଠାରେ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ପ୍ରଦର୍ଶନୀକୁ ଉଦ୍ଘାଟନ କଲେ ମନ୍ତ୍ରୀ ପ୍ରଦୀପ ଅମାତ। କଚେରୀ ପଡ଼ିଆଠାରେ ଆଜିଠାରୁ 4 ଦିନିଆ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ପ୍ରଦର୍ଶନୀ ଆରମ୍ଭ ହୋଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ବିଧାୟକ ତଥା ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ପ୍ରଦର୍ଶନୀ ଫଳରେ ଜିଲ୍ଲାର କୃଷକମାନେ ନୂତନ ଯନ୍ତ୍ରପାତି ସମ୍ପର୍କରେ ଜାଣିବା ସହିତ ରିହାତି ଦରରେ ପାଇପାରିବେ। କୃଷି ବିଭାଗ ପକ୍ଷରୁ ଆୟୋଜିତ ଏହି ପ୍ରଦର୍ଶନୀରେ 50ଟି ମଣ୍ଡପରେ ଚାଷ ଓ ଚାଷୀ ସମ୍ପର୍କିତ ସରକାରଙ୍କ ବିଭିନ୍ନ ଯୋଜନାର ପ୍ରଚାର ସହ ଆଧୁନିକ କୃଷି ଯନ୍ତ୍ରପାତି ପ୍ରଦର୍ଶିତ ହେଉଛି। ଏହି କୃଷି ଯନ୍ତ୍ରପାତି ପ୍ରଦର୍ଶନୀରେ ଚାଷୀମାନଙ୍କୁ ଆଧୁନିକ କୃଷି ଯନ୍ତ୍ରପାତିର ବ୍ୟବହାର ନେଇ ପ୍ରଶିକ୍ଷଣ ପ୍ରଦାନ ସହ ରିହାତି ଦରରେ ବିକ୍ରୟ ବ୍ୟବସ୍ଥା କରାଯାଇଛି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ରାଜଧାନୀରେ କାର୍ଯ୍ୟକର୍ତ୍ତାଙ୍କ ଉପରେ ପୋଲିସ ଆକ୍ରମଣ ଘଟଣାରେ ବିଜେପି ତରଫରୁ ବୌଦ୍ଧ ଜିଲ୍ଲାର ସମସ୍ତ ଥାନାରେ ଏଫଆଇଆର୍ ଦାଖଲ କରାଯାଇଛି। ରାଜ୍ୟ ବିଜେପି ସଭାପତିଙ୍କ ନିର୍ଦ୍ଦେଶ ଅନୁସାରେ ଶୁକ୍ରବାର ଦିନ ବୌଦ୍ଧ ଜିଲ୍ଲା ବିଜେପି ତରଫରୁ ବୌଦ୍ଧ ଆଦର୍ଶ ଥାନା ସମେତ ଅନ୍ୟାନ୍ୟ ଥାନାରେ ଏହି ଏଫଆଇଆର୍ ଦାଖଲ କରାଯାଇଛି। ରାଜଧାନୀରେ ବିଜେପି ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତାଙ୍କୁ ପୂର୍ବ ଯୋଜନା ମୁତାବକ ପୋଲିସ ଅତର୍କିତ କରିବା ସହିତ ମାରଣାତ୍ମକ ଆକ୍ରମଣ କରିଥିବା ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି। ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତିଙ୍କ ନେତୃତ୍ୱରେ କହ୍ନେଇଚରଣ ଡାଙ୍ଗ, ସୁଶାନ୍ତ ପ୍ରଧାନ, ସତ୍ୟାନନ୍ଦ ପାଣ୍ଡେ, ତାପସ ପଟ୍ଟନାୟକଙ୍କ ସମେତ ଦଳୀୟ ନେତା ଓ କର୍ମୀମାନେ ନେତୃତ୍ୱରେ ଏଫଆଇଆର୍ ଦାଖଲ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲା ବଘିଆପଡ଼ାଠାରେ ମାଣ୍ଡିଆ ମଣ୍ଡି ଉଦ୍ଘାଟିତ। ପ୍ରଥମ ଦିନରେ କିଣାଗଲା 120 କ୍ୱିଣ୍ଟାଲ ମାଣ୍ଡିଆ। ବୌଦ୍ଧ ବ୍ଲକରେ ଓଡ଼ିଶା ମିଲେଟ୍ ମିଶନ, ସହକାରୀ ଅନୁଷ୍ଠାନ ବିଶ୍ୱ ଯୁବ କେନ୍ଦ୍ର ମିଳିତ ସହଯୋଗରେ ମାଣ୍ଡିଆ ଚାଷ ଆରମ୍ଭ କରାଯାଇଥିଲା। ମାଣ୍ଡିଆକୁ ବିକ୍ରି କରିବା ପାଇଁ ବୌଦ୍ଧ ବ୍ଲକର ବଘିଆପଡ଼ା ସମବାୟ ସମିତିରେ ମାଣ୍ଡିଆ ମଣ୍ଡି ଆରମ୍ଭ କରାଯାଇଛି। ପ୍ରଥମ ଦିନରେ 12 ଜଣ ଚାଷୀଙ୍କଠାରୁ କିଲୋ ପ୍ରତି 35 ଟଙ୍କା 78 ପଇସା ସରକାରୀ ଦରରେ ମୋଟ 120 କ୍ୱିଣ୍ଟାଲ 8 କେଜି ମାଣ୍ଡିଆ କିଣାଯାଇଛି। କାର୍ଯ୍ୟକ୍ରମରେ ଓଡ଼ିଶା ମିଲେଟ୍ ମିଶନ ଜିଲ୍ଲା କୋର୍ଡିନେଟର ବନବିହାରୀ ଠାକୁର ମୁଖ୍ୟ ଅତିଥି ରୂପେ ଯୋଗଦେଇ ମଣ୍ଡି ଉଦ୍ଘାଟନ କରିଥିଲେ। ପେକ୍ସ ସମ୍ପାଦକ ନେତ୍ରାନନ୍ଦ ପୁରୋହିତ, ବଘିଆପଡ଼ା ସରପଞ୍ଚ ଅନୁଷା ଦୀପ, ଟିକରପଡ଼ା ସରପଞ୍ଚ ଝରଣା ଜାଲି, ବ୍ଲକ ସଂଯୋଜକ ସୁମନ କୁମାର ପରିଡ଼ା, ସିଆର୍ପି ପ୍ରଭାତ ପ୍ରଧାନ, ଅଜିତ ପଟ୍ଟନାୟକ, ବଳରାମ ପ୍ରଧାନ ଓ ତୁଷାରକାନ୍ତ ମଲ୍ଲିକ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବୌଦ୍ଧଠାରେ ଉଦ୍ୟୋଗୀ ସପ୍ତାହ ପାଳନ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆୟୋଜିତ ହେଲା ପ୍ରସ୍ତୁତି ବୈଠକ। ଜିଲ୍ଲାରେ ପାଳନ ହେବ ଉଦ୍ୟୋଗୀ ସପ୍ତାହ। ଜିଲ୍ଲାରେ ଅର୍ଥନୈତିକ ଅଭିବୃଦ୍ଧିରେ ଏମ୍ଏସ୍ଏମ୍ଇର ଅବଦାନ ରହିଛି। ରୋଜଗାର ସୃଷ୍ଟି କରିବା, ଉଦ୍ୟୋଗୀ ହେବାକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଉଦ୍ୟୋଗୀ ସପ୍ତାହ ପାଳନ କରାଯିବ। ଜିଲ୍ଲାରେ କୃଷି କ୍ଷେତ୍ର ପରେ ସର୍ବବୃହତ୍ ରୋଜଗାରର ଉତ୍ସ ଅଟେ ଉଦ୍ୟୋଗ। ତେଣୁ ତୃଣମୂଳ ସ୍ତରରେ ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହିତ ତଥା ଉତ୍ସାହିତ କରିବା ପାଇଁ ଜିଲ୍ଲାରେ ରାଜ୍ୟ ଉଦ୍ୟୋଗୀ ସପ୍ତାହ ଆୟୋଜନ କରାଯାଉଛି। ଏଥିପାଇଁ ଏକ ପ୍ରସ୍ତୁତି ବୈଠକ ଅତିରିକ୍ତ ଜିଲ୍ଲାପାଳ ବବିତା ଦଳବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ବୈଠକରେ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।